ନମସ୍କାର ବନ୍ଧୁମାନେ, ଆଜି ଆମେ ଆସିଛୁ ଏକ ଏମିତି ଏହି ଷ୍ଟୋରି ନେଇ ଯାହା କେବଳ ଖେଳ ନୁହେଁ, ଏହା ହେଉଛି ଏକ ଜୀବନ କାହାଣୀ, ଏକ ଅନ୍ତଃପ୍ରେରଣା ଓ ଏକ ତାଲିମ ଯେ ବୟସ ଛୋଟ ହେଲେ କ'ଣ ହୁଏ, ଯେତେବେଳେ ଭିତରେ ଲାହାଣୀ ଅଛି ଏବଂ ମନେ ଅଟୁଟ ବିଶ୍ୱାସ। ଆମ କଥା ଅଛି ଏକ ଏମିତି ନାମ ଉପରେ ଯାହାକୁ ଦେଖି ସେ ଜଣେ ଛୁଆ ଲାଗେ, କିନ୍ତୁ କ୍ରିକେଟ ମାନଚିତ୍ରରେ ଏହି ଛୁଆ ବଡ଼ ବନ୍ଧା ଖେଳାଳି। ନାମ ହେଉଛି ଭୈଭବ ସୂର୍ଯ୍ୟବଂଶୀ। 2025ର ଆଇପିଏଲ୍ରେ ଯେତେବେଳେ ସେ ଖେଳିବାକୁ ଆସିଲେ, ସମସ୍ତଙ୍କ ଚକ୍ଷୁ ତାଙ୍କ ଉପରେ ଟକିଗଲା। ସେ 14 ବର୍ଷ ବୟସରେ ଆଇପିଏଲ୍ ଇତିହାସରେ ସବୁଠୁ କମ୍ ବୟସରେ ସେଞ୍ଚୁରୀ ମାରିଥିବା ଖେଳାଳି ହେଲେ ଏବଂ ଏହି ସେଞ୍ଚୁରୀ ମଧ୍ୟ ଥିଲା ସବୁଠୁ ତ୍ୱରିତ ଅନ୍ତର୍ଗତ। ଏହି ଛୋଟ ମୁଣ୍ଡିଆ ତାଙ୍କର ଗରମ ବଲ୍ ଦ୍ୱାରା ରାଜସ୍ଥାନର ରୟାଲ୍ସ ଟିମ୍ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଫିନିଶ୍ କରିଦେଇଥିଲେ। ସେ କେବଳ ରନ୍ ନୁହେଁ, ମୂଲ୍ୟବାନ ପାରି ଦେଲେ, ଯାହା ଦେଖି ଲାଗିଲା ଯେ ଏହି ଛୁଆ ପାଇଁ ଏହିପରି ଏକ ରାସ୍ତା ଖୋଲିଗଲା ଯେଉଁଥିରେ ଶେଷ ଗନ୍ତବ୍ୟ ହେଉଛି ଭାରତୀୟ ରାଷ୍ଟ୍ରୀୟ ଟିମ୍। ଏବେ ତାଙ୍କ ଯାତ୍ରା ଚାଲିଛି ଅଣ୍ଡର 19ରେ। ଭୈଭବ ସୂର୍ଯ୍ୟବଂଶୀ ଏବେ ଇଂଲଣ୍ଡ ବିରୁଦ୍ଧରେ ଭାରତୀୟ ଅଣ୍ଡର 19 ଟିମ୍ ପାଇଁ ଖେଳୁଛନ୍ତି ଏବଂ ପ୍ରଥମ ୟୁଥ୍ ODI ମ୍ୟାଚ୍ରେ ସେ କରିଦେଲେ ଏକ ଧମାକା। ଇଂଲଣ୍ଡ ଟିମ୍ କେବଳ 22 ଓଭର ଯାଏଁ ଟପି ପାରିଲା ଏବଂ ସେଠି ଭୈଭବ ଗୋଟିଏ ଓଭର ବୋଲିଂ ମଧ୍ୟ କରିଥିଲେ ଏବଂ 2 ରନ୍ ଦେଇଥିଲେ। ଇଂଲଣ୍ଡ ସମ୍ପୂର୍ଣ୍ଣ ଟିମ୍ 174 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। 175 ରନ୍ ଟାର୍ଗେଟ ମିଳିଲା ଭାରତକୁ। ଏବେ ଫେରି ଆସିଲେ ଭୈଭବ ଅପାର ଆତ୍ମବିଶ୍ୱାସ ଓ ସମ୍ପୂର୍ଣ୍ଣ ତିଆରି ସହିତ। ଓପନିଂ କରିଲେ ତାଙ୍କର ଟିମ୍ କ୍ୟାପ୍ଟେନ୍ ଆୟୁଷ ମାତ୍ରେ ସହିତ ଏବଂ ସେଠି ଥିଲା ବଲ୍ରେ ତୁଫାନ। କେବଳ 19 ଗେନ୍ଦରେ 48 ରନ୍, ତିନିଟି ଚୌକା, ପାଞ୍ଚଟି ଛକା, ମୋଟ ଆଠଟି ସଟ୍ କରିଥିଲେ ଆକାଶରେ। ତାଙ୍କର ଷ୍ଟ୍ରାଇକ୍ ରେଟ୍ ଥିଲା 250, ଯାହା ଟି20କୁ ମଧ୍ୟ ଅନ୍ତର୍କ୍ଷେପ କରାଯିବ। ଏଠି ଥିଲା ଏକ ଅଣ୍ଡର 19 ୱାନ୍ ଡେ ମ୍ୟାଚ୍, ଯାହାକୁ ଭୈଭବ ଟି20 ମ୍ୟାଚ୍ ବନାଇ ଦେଇଥିଲେ। 10 ଓଭର ଭିତରେ ଭାରତୀୟ ଟିମ୍ 130 ରନ୍ କରିଥିଲେ। ତାହାର ଏକ ତୃତୀୟାଂଶ ଭୈଭବ ଏକା ମାତ୍ର କରିଦେଲେ। ଏହା କେବଳ ଏକ ପାରି ନୁହେଁ, ଏହି ପାରି ହେଉଛି ସେହି ସମସ୍ତଙ୍କ ପାଇଁ ଉତ୍ତର ଯେଉଁମାନେ ଆଇପିଏଲ୍ ଅକ୍ସନରେ ରାଜସ୍ଥାନ ରୟାଲ୍ସ ଉପରେ ହସିଥିଲେ। 14 ବର୍ଷ ଲୋକ ଏମିତି କିପରି ଖେଳିବେ, ଏହି ବେଞ୍ଚରେ ବସିବେ, ଏହା ମାତ୍ର ପ୍ରୋପାଗାଣ୍ଡା। ପରେ ଏମିତି କିଛି ହେଲା ନାହିଁ। ଅବସର ମିଳିଲା ଓ ଭୈଭବ ଧମାକା କରିଦେଲେ। ଏବେ ସୋସିଆଲ ମିଡ଼ିଆ ଭରିଗଲା ତାଙ୍କର ପ୍ରଶଂସାରେ। "Vaibhav is the future of Indian cricket, next Virat or next Tendulkar. Call him into national camp now." ଭୈଭବ ସୂର୍ଯ୍ୟବଂଶୀ ଏବେ ଏକ ନାମ ନୁହେଁ, ଏହି ନାମ ଏକ ଆନ୍ଦୋଳନ, ଏକ ଶୁଭ ଭବିଷ୍ୟତର ଅଭିଘୋଷଣ। ତେବେ ଏବେ ଆପଣ କ'ଣ କହିବେ? ଭୈଭବକୁ ଆପଣ 10ରୁ କେତେ ମାର୍କ ଦେବେ? କି ଆପଣ ଚାହାନ୍ତି ଯେ ସେ ବୃହତ ଟିମ୍ ସହିତ ଦିଆଯାଉନ୍ତୁ, କି ସେ ସଚିନ ତେନ୍ଦୁଲକର ପଦଚିହ୍ନରେ ଚାଲିପାରିବେ? କମେଣ୍ଟରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।